ହ୍ୟାଲୋ ହେ ନମସ୍କାର, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଏକ୍ସପ୍ରେସକୁ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ଆଜିରେ ଆଉ ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ନୋଟିଫିକେସନ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଆମର ଆସିଯାଇଛି ଆଜି ପୋହଳା ମାଛ। ତ ପୋହଳା ମାଛ ପ୍ରସ୍ତୁତ କରିବା କେମିତି ପ୍ରଣାଳୀରେ, ତ ଚାଲ। ଏବେ ଭଲସେ ମାଛକୁ ଧୋଇ ସାରିଲେଣି। ଚାଲ, ହଳଦୀ ଲୁଣ ଏବେ ପକେଇଦେବା। ତ ଗ୍ୟାସ୍ ଏଠି ଅନ୍ କରିକି ମୁଁ କଢ଼େଇ ବି ବସେଇ ସାରିଲିଣି। ତ ଏବେ ଲୁଣ ହଳଦୀ ମାଛରେ ଗୋଳେଇଦେବା। ଗୋଳେଇ ସାରିଲା ପରେ ଆମେ ଭଜା ରେଡ଼ି କରିବା। ମାଛରେ ଏଠି ମୁଁ ଲୁଣ ଆଉ ହଳଦୀ ତ ପକେଇ ନେଇଗଲି। ତ ଚାଲ, ଏମିତି ଭଲସେ ଆମେ ଗୋଳେଇ ନେଇଯିବା। ତ ଏମିତି ଗୋଳେଇ ନେଇଯିବା ଭଲସେ, ଯେମିତି ହଳଦୀ ଲୁଣ ଲାଗିଯିବ ମାଛରେ। ତ ଭଲସେ ଗୋଳେଇ ସାରିଲା ପରେ ମୁଁ ଏଠି କଢ଼େଇରେ ବସେଇ ସାରିଛି। ତ କଢ଼େଇ ତ ଆମର ଗରମ ହେଇସାରିଲାଣି। ଅଳ୍ପ କିଛି ସୋରିଷ ତେଲ ଆମେ ଦେଇଦେବା। ତ ମୁଁ ଏଠି ସୋରିଷ ତେଲ ଅଳ୍ପ ଦେଇଦେଇଛି। ତ ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଆମେ ମାଛକୁ ଆଡ଼୍ କରିବା। ତେଲ ଏବେ ଆମର ଗରମ ହେଇଗଲାଣି। ଚାଲନ୍ତୁ, କଢ଼େଇ ଚାରିପଟେ ଏମିତି ଖରିକାରେ ଆମେ ତେଲକୁ ଏମିତି ଦେଇଦେବା। ଦେଇସାରିଲା ପରେ ଗୋଟେ ଗୋଟେ ପିସ୍ କରି ମାଛକୁ ଆମେ ଏମିତି ଦେବା। ମାଛକୁ ଦେଇ ସାରିଲିଣି। ତ ମାଛକୁ ଆମେ କିଛି ସମୟ ଛାଡ଼ିଦେବା। ଗୋଟେ ସାଇଡ଼୍ ପୁରା ଭଲସେ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇବା। ତ ଚାଲନ୍ତୁ ଦେଖିନେବା ଯେ ଆମର ଗୋଟେ ସାଇଡ଼୍ ମାଛ ହେଇଛି ନା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଯାଇଛି ଗୋଟେ ସାଇଡ଼୍। ଏମିତି ସବୁ ଗୋଟେ ଗୋଟେ କରିକି ଆମେ ପଲଟେଇଦେବା। କେତେ ସୁନ୍ଦର ସେ ଲାଲ ଲାଲ ହେଇଯାଇଛି ଗୋଟେ ସାଇଡ଼୍। ତ ଏଠି ତ ମାଛ ଭଜା ଆମର ଚାଲିଛି। ତ ହେଇ ଆସିଲେ ମାଛ ଭଜା। ମୁଁ ଏଠି ମସଲା ବି ରେଡ଼ି କରିସାରିଲିଣି। ସୋରିଷ ମସଲା, ପିଆଜ, ରସୁଣ, ଅଦା ଆଉ ସୋରିଷ। ତ ସୋରିଷ ମସଲା ଏଠି ମୋର ରେଡ଼ି। ତ କେମିତି ବନେଇବା ଆମେ ମାଛ ସୋରିଷ ବେସର ଦେଇକି, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ତ ନିଶ୍ଚିତ ଜାଣିପାରିବେ। ମାଛ ଆମର କେତେ ସୁନ୍ଦର ସେ ଭାଜି ହେଇଗଲାଣି। ତ ଚାଲ, ଏବେ ମାଛକୁ କାଢ଼ି ନେଇଯିବା। ଆଉ ଏଠି ଅଲଗା ବି ମାଛ ଅଛି, ଆଉ ଦେଇଦେବା। ତ ଚାଲ, ତ ଗୋଟେ ଗୋଟେ ପିସ୍ କରି କାଢ଼ି ନେବା। ତ ଚାଲନ୍ତୁ, ଏବେ ମାଛକୁ ଆମେ କାଢ଼ି ନେଇଯିବା। ମାଛ ତ ଭଲସେ ଆମର ଭାଜି ହେଇଗଲାଣି। ତ ଏବେ ମାଛକୁ ମୁଁ ସବୁ କାଢ଼ି ନେଇଗଲି। ତ ଏଠି ଆଉ ମାଛ ସବୁ ଆମେ ଦେଇଦେବା। ତ ମାଛ ଏଠି ଦେଇ ସାରିଲା ପରେ ମାଛକୁ ଆମେ କିଛି ସମୟ ବି ଛାଡ଼ିଦେବା ସେମିତି। ଛାଡ଼ି ସାରିଲା ପରେ ଗୋଟେ ସାଇଡ଼୍ ଭଲସେ ହେଇଯିବ। ହେଇସାରିଲା ପରେ ଆମେ ଓଲଟେଇବା।
ଚାଲ, ଗୋଟେ ସାଇଡ଼୍ ଏମିତି ଦେଖିନେବା ସେମ୍ ପ୍ରୋସେସ୍ କେମିତି ହେଇଛି ନା ନାହିଁ। ତ ଗୋଟେ ସାଇଡ଼୍ ଆମେ ଲାଲ ଲାଲ ହେଇଗଲାଣି। ତ ଚାଲ, ସବୁକୁ ଆମେ ଏମିତି ଓଲଟେଇ ନେଇଯିବା। ତ ଏବେ ଆଉ ଗୋଟେ ସାଇଡ଼୍ ବି ଆମେ କିଛି ସମୟ ଛାଡ଼ି ନେବା। ତ ଏ ମାଛ ବି ବହୁତ ସୁନ୍ଦର ସେ ହେଇସାରିଲାଣି। ତ ଚାଲନ୍ତୁ, ଆକୁ ଏବେ କାଢ଼ି ନେଇଯିବା। ଏମିତି ଗୋଟେ ଗୋଟେ ପିସ୍ କରିକି କାଢ଼ି ନେବା। ତ ଏବେ ମାଛ ଭଜା ଆମର ରେଡ଼ି ହେଇଯାଇଛି। ଆଉ ବି ଏଠି ମାଛ ଅଛି। ତ ଚାଲ, ତାକୁ ଆମେ ଦେଇଦେବା। ତ ସବୁ ମାଛ ଏବେ ଦେଇସାରିଲି। ତ ଚାଲ, ଏବେ ମାଛ ସବୁ ଦେଇ ସାରିଲା ପରେ ମାଛକୁ ଆମେ ଛାଡ଼ି ନେବା ପୁଣି କିଛି ସମୟ। ତ ଯେମିତି ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ହେଇସାରିଲା ପରେ ଆମେ ଏହାକୁ ଓଲଟେଇ ଦେବା। ତ ଏ ମାଛ ବି ଆମର ଗୋଟେ ସାଇଡ଼୍ କିନ୍ତୁ ଭଲସେ ହେଇଗଲାଣି। ଏବେ ଆକୁ ବି ସେମିତି ପଲଟେଇ ପଲଟେଇ ନେଇଗଲି। ଆଉ ଗୋଟେ ପଟ ସାଇଡ଼୍ ହେବାକୁ କିଛି ସମୟ ଆମେ ଛାଡ଼ି ନେଇଯିବା। ମସଲା ତ ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ, ମସଲାରେ ଏବେ ମୁଁ ସୋରିଷ ସବୁ ତ ଅଦା ସବୁ ତ ବାଟି ସାରିଛି। ତ ଏବେ ଚାଲ, ଗୁଣ୍ଡ ମସଲା କିଛି ଆଡ଼୍ କରିଦେବା, କାହିଁକିନା ଜିରା ଯେମିତି ବାଟିନି, ଜିରା, ଧନିଆ ପାଉଡ଼ର, ଲଙ୍କା, କଞ୍ଚା ଲଙ୍କା ବାଟି ଦେଇଛି। ତ ଗୁଣ୍ଡ ଲଙ୍କା ବି ଆମେ ଅଳ୍ପ କିଛି ଦେଇଦେବା। ତ ଚାଲ, ଏବେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ତ ମାଛ ଭଜା ଏବେ ରେଡ଼ି ହେଇଯାଇଛି। ତ ମୁଁ ଏବେ ମସଲାରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଲି, ଯେମିତିକି ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଲି। ତ ମାଛ ଭଜା ଏବେ ରେଡ଼ି ହେଇସାରିଲା ପରେ ଆମେ ମସଲାକୁ ଆଡ଼୍ କରିବା। ମସଲା ଭଲସେ କଷି ହେଇଗଲା ପରେ ଯାଇକରି ମାଛକୁ ଦେବା। ତ କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମାଛ ତ ଏଠି ଭଜା ରେଡ଼ି ହେଇଗଲା। ତ ମାଛକୁ କାଢ଼ି ସାରିଲା ପରେ ମୁଁ ବି ଏଠି ଅଳ୍ପ କିଛି ସୋରିଷ ତେଲ ନେଇଗଲି। ସୋରିଷ ତେଲ ନେଇଗଲା ପରେ ଆମେ ତେଲ ଗରମ ହେବାକୁ ଟିକେ ଛାଡ଼ି ନେବା। ତେଲ ଗରମ ହେଇସାରିଲା ପରେ ଆମେ ପଞ୍ଚ ଫୁଟଣ ଆମେ ଆଡ଼୍ କରିବା। ତ ଚାଲ, ପଞ୍ଚ ଫୁଟଣ ଟିକେ ଆଡ଼୍ କରିବା। ଫୁଟଣଟା ଭଲସେ ଫୁଟିଗଲା ପରେ ତ ଏଠି ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆଡ଼୍ କରିବା। ଏବେ ଫୁଟଣ ଆମର ଭଲସେ ଫୁଟିଗଲାଣି। ତ ଚାଲ, ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏବେ ଆମେ ଆଡ଼୍ କରିବା। ମସଲାକୁ ଆଡ଼୍ କରିସାରିଲା ପରେ ଆମେ ଏମିତି ଭଲସେ ଫ୍ରାଏ କରିନେବା। ତ ମସଲା ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି, ତେଲ ବି ବାହାରି ଆସିଲାଣି ମସଲାରୁ। ତ ମସଲା ଆମର ଅଳ୍ପ ଟିକେ ହେଇଗଲାଣି। ତ ଏମିତି ଆମେ ଭଲସେ କଷି ନେବା, ଯେମିତି ମସଲାରୁ ତେଲ ଆସିଯିବ। ତ ଆମେ ଜାଣିପାରିବା ମସଲା ପରଫେକ୍ଟ ହେଇସାରିଛି। ଚାଲ, ପୋହଳା ମାଛ ସୋରିଷ ବେସର କେମିତି ବିରିୟାନୀ ପ୍ରସ୍ତୁତ କରାହେଉଛି, ଆପଣମାନେ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି। ତ ମସଲା ଆମର ରେଡ଼ି ହେଇଗଲା ଏବେ। ତ ଚାଲ, ଅଳ୍ପ କିଛି ଆମେ ପାଣି ଆଡ଼୍ କରିବା।
ତ ପାଣିଟି ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତରକାରୀରେ ପାଣି ଦେଇ ସାରିଲା ପରେ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଏଠି ତେନ୍ତୁଲି ଖଟା ନେଇ ଆସିଛି, ତ ଖଟା ଦେବା ତରକାରୀରେ। ପୋହଳା ମାଛ ବେସରରେ ତେନ୍ତୁଲି ଖଟା ଆଡ଼୍ କରିବା। ମୁଁ ଏଠି ତେନ୍ତୁଲି ଖଟାକୁ ପାଣିରେ ଭିଜେଇ ତ ତାର ରସ କାଢ଼ି ନେଇଯାଇଛି। ତ ଚାଲ, ଏବେ ତ ଆମର ତରକାରୀ ଫୁଟି ଆସିଲାଣି। ଆମେ କାଢ଼ି ରଖିଥିବା ରସକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆମେ ଏମିତି ଭଲସେ ଗୋଳେଇ ନେବା। ତ ଆଉ କିଛି ସମୟ ଫୁଟି ସାରିଲା ପରେ ଆମେ ଭାଜି ରଖିଥିବା ମାଛକୁ ଆଡ଼୍ କରିବା। ତ ଚାଲ, ଆମର ଏବେ ଫୁଟି ଆସିଲାଣି ତରକାରୀ, ତ ମାଛକୁ ଏବେ ଆଡ଼୍ କରିଦେବା। ଏମିତି ଗୋଟେ ଗୋଟେ ପିସ୍ କରିକି ଆମେ ମାଛକୁ ଆଡ଼୍ କରିନେବା। ମାଛକୁ ମୁଁ ଏବେ ଆଡ଼୍ କରିସାରିଲା ପରେ ଟିକେ ଗୋଳେଇ ନେଇଯିବା, ଆଗ ପଛ କରିକି ଏମିତି। ଗୋଳେଇ ନେଇଯିବା। ପୋହଳା ମାଛ ବେସର ଏବେ ପରଫେକ୍ଟ ବନି ସାରିଛି। ତ ଏମିତି ଉପାୟରେ ଆପଣମାନେ ନିଶ୍ଚିତ ବନେଇକି ଭାତ ସହିତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ପୁଣି ଆସିବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ବ୍ଲଗ୍ ନେଇ। ଆପଣମାନେ ଜମାରୁ ଭିଡ଼ିଓ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ନିଶ୍ଚିତ ଦେଖନ୍ତୁ। ତ ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।